ଆଜି ଦେଖନ୍ତୁ, ଆମର ରୋଷେଇ ଘରରେ ଭିନ୍ନ ପ୍ରକାର ଜିନିଷ ଗୋଟେ ତିଆରି ହେଉଛି। ଆପଣମାନଙ୍କ ଘରେ ଆପଣ କରୁଥିବେ ଏବଂ ଖାଉଥିବେ ମଧ୍ୟ। ଆଜି ଆମର ଚିକେନ୍ ବିରିଆନି ହେବ। ଚିକେନ୍ ବିରିୟାନୀର ପ୍ରସ୍ତୁତି ଆରମ୍ଭ ହୋଇଛି। ଏଇଟା ହେଇ ଚିକେନ୍ ଆସି ପହଞ୍ଚି, 2 କେଜି ଚିକେନ୍। ତାକୁ ମାରିନେଟ୍ ହେବ। ମାରିନେଟ୍ ତୁ କ'ଣ ଏଠି ବଡ଼ ଅଧ କିଲିଆ ପିସ୍।
ଲେଗ୍ ପିସ୍ଟା ଖାଇବାକୁ ଭଲ ଲାଗିବ ଆଉ।
ଦେଖ, ମସଲା ବେଶୀ ବେଶୀ ପକେଇବୁନୁ।
ମୁଁ ବେଶୀ କେମିତି, ମୁଁ ଯେମିତି କରେ, ମୋର କ୍ୱାଣ୍ଟିଟି ହିସାବ ଅଛି ନା।
ହଉ, ବିରିୟାନୀର ରେସିପିଟା ଆଜି ଦେଖେଇବା।
ଟିକେ ରହିବ, ଟିକେ ମସଲା ଗୋଳେଇ ଗୋଳେଇ ହବ।
ଶୁଣ, ମସଲା ଗୁଣ୍ଡ କ'ଣ ପଡ଼ିଲା? ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ କ'ଣ? ଚିକେନ୍ ମସଲା ନା ଚିକେନ୍ ମସଲା ପଡ଼ିନି?
ହଳଦୀ, ଲୁଣ, କଞ୍ଚା ଲଙ୍କା।
ଦହି ନା କ'ଣ? ଦହି ପଡ଼ିବ। ଅଳ୍ପ ପକା, ଏତେ କ'ଣ ପକଉଛୁ?
ଦହି ପଡ଼ିବ।
ଏତେ ପଡ଼େ?
2 କିଲୋ ଚିକେନ୍ ବା, ତା କ୍ୱାଣ୍ଟିଟି ହିସାବରେ ପଡ଼ିବନି ତାକୁ?
ହଁ, ସେଦିନ ଲିପି ଆଣିଥିଲା। ବର୍ତ୍ତମାନ ଏ ମାରିନେଟ୍ ହେଇଗଲା, ରହିଗଲା। ତାପରେ ପ୍ରିପାରେସନ୍ ହେବ 11ଟା ବେଳକୁ। ଆଉ ହଉ, ଠିକ୍ ଅଛି।
ଆଜି ଅଜାର ମୁଁ ଭିଡ଼ିଓ କରୁଛି। ଆଉ ଆଜି ମୋ ଭାଇ ତାର ଶୋଇଛି ଏବେ ବି। 8:30 ଆସିକିନା ବାଜିବ। ଦେଖନ୍ତୁ, ଶୋଇଛି। ଉଠେ ବେ, କ'ଣ କରୁଛୁ? ଉଠେ। ମୁଁ ଭୁଲିଗଲୁ? ଏତେ ଜଲ୍ଦି ଶୋଇଛି ଖାଲି। ହଁ, ଉଠେ ବେ। ଦେଖନ୍ତୁ ଆକୁ, ଶୋଇଛି ଏପର୍ଯ୍ୟନ୍ତ। ଚାଲ, ଉଠି ଚାଲ।
ଚିକେନ୍ ବିରିଆନି। ଏଇଟା କ'ଣ ପିଆଜଟା କଷିକିରି କାଢ଼ି ଦେଇଛୁ?
ତାପରେ ଲେୟାର ଦିଆଯିବ।
କେଉଁଥିରେ?
ବିରିୟାନୀ ଦମ ବସିବ।
ଓହୋ, ତାହେଲେ ଲେୟାର ଦିଆହେବ। ବର୍ତ୍ତମାନ ତେଲ ପଡ଼ିକିରି ଇଏ ହେବ।
ପିଆଜ।
ଯେମିତି ଝୋଳ।
ହଁ, ଝୋଳ ଯେମିତି ହବ।
ଆଚ୍ଛା, ସେ ଯେଉଁ ଚିକେନଟା ପଡ଼ିବ, ଚିକେନ୍ ଝୋଳ
ପଡ଼ିବ, ମ୍ୟାରିନେଟ୍ ହେଇଥିବା ଚିକେନଟା ପଡ଼ିବ ଆଉ।
ମ୍ୟାରିନେଟ୍ ହେଇଥିବା ଚିକେନଟା ପଡ଼ିବ ବର୍ତ୍ତମାନ। ଏଠି ପୁଦିନା, ଧନିଆ ପତ୍ର, ପିଆଜ କଟା ହେଇଛି। ପିଆଜଟା କ'ଣ କଷିକି ରଖିଛି, ତା ଲେୟାର ଦେବ। ଆଉ ଦେଖନ୍ତୁ, ବିରିୟାନୀ ଚାଉଳ, 1250 ଗ୍ରାମ ବିରିୟାନୀ ଚାଉଳ।
2 କିଲୋ ଚିକେନ ଚାଉଳଟା ଗୋଟା ଗୋଟା ହବ।
ଆଚ୍ଛା।
ଲାଗିଯିବ।
ଭାତରେ ପଡ଼ିବ ଲେମ୍ବୁ। ଏ ଗୋଟା ମସଲା କେଉଁଥିରେ ପଡ଼ିବ?
ଗୋଟା ମସଲା ପଡ଼ିବ, ଏଥିରେ ପଡ଼ିବ ଅଧେ, ଭାତରେ ପଡ଼ିବ ଅଧେ।
ଆଚ୍ଛା, ଗୋଟା ମସଲା ଦେ, ପକେଇଦେ, ତେଲ ପାଚିଗଲାଣି। ଗୋଟା ମସଲା ବର୍ତ୍ତମାନ ପଡ଼ିଲା। ଇଏ ଦେଇନି କି ବଡ଼ ଅଳେଇଚ ଦେଇନି? କଳା କଳା ଅଳେଇଚ ଦେଇଛି?
ସବୁ ଦେଇଛି।
କଳା ଅଳେଇଚ ଟେଷ୍ଟ କରିବ। ହୁଁ, ବାବାରେ, ଛିଡ଼କୁଛି ତେଲ ହେଲା। କେଉଁଥିରେ କରିବ? ହାଣ୍ଡି କେଉଁଥିରେ କରିବ?
ହାଣ୍ଡି, ବଡ଼ ହାଣ୍ଡି ହବ, ବଡ଼ ହାଣ୍ଡି ଦିଆହବ।
କଡ଼ା କଡ଼ା କଥା କହିବନି। କଡ଼ା ଆଉ ନୂଆ କଡ଼ା କିଣା ହେଇପାରିବନି। ଯାହା ଯେତେ କଡ଼ା ଆଣିଲେ ବି ତାର ପୋଡ଼ିଦେବ। କଷି ଜାଳି ଜୁଳି ପୋଡ଼ି ପାଡ଼ି ଦେବ, ଗଲା। କହିଲ ରଙ୍ଗ ହବ ନା ନାଇଁ? ଆଚ୍ଛା, ଲଙ୍କା ବଟା ହେଇଛି ନା ଲଙ୍କା ପଡ଼ିବନି ଏଥିରେ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ହାଇଦ୍ରାବାଦୀ ଚିକେନ ବିରିଆନି।
ର।
ହାଇଦ୍ରାବାଦୀ ଚିକେନ ବିରିଆନି।
ହାଇଦ୍ରାବାଦୀ ଚିକେନ ବିରିଆନି।
ମାନେ ହାଇଦ୍ରାବାଦୀ ଚିକେନ ବିରିଆନି ନମ୍ବର 1, ବାବର୍ଚି, ବାବର୍ଚି।
କଣ ପାଗଳ ନା ଜାଣେ ତ।
ହାତ ଧୁଅ, ହାତ ଧୁଅ, ହାତ ଧୁଅ। ଏ ଦେଖ, ମାଡ଼ ଖାଇବୁ।
बावर्ची चिकन बिरयानी समझे? थोड़ा खाड़ा मसाला लगा दो, इसके बाद ये
ବୁଣାବୁଣି କରନା, ଯା ପଳା ପଳା ଯା।
बिरयानी राइस लाए। बिरयानी में एक चीज होता है, वो है मांस।
ଏଇ ବା 2 କେଜି ଆଜି କେତେ ଖାଇବ କା? 2 କେଜି ଆଇଛି ଚିକେନ୍ ଆଜି। ଆସ୍ତେ ଆସ୍ତେ।
ଚଟଚଟି।
କେତେ ଖାଇବ ଖା ଆଜି। ଗୋଟା ଗୋଟା ପିସ୍ ଖାଇବେ ଗଲା।
मुझे करो बावर्ची।
ଖାଇପାରିବେ।
ହେଇଛି ଆଉ।
अरे, चिकन को जरा अच्छे से देखना, बावर्ची हूँ मैं, बावर्ची।
ବାବର୍ଚି, ତୁ ବାବର୍ଚି।
प्रोफेशनल बावर्ची हूँ।
କୋଉଠି ଯା।
ଉଠ ସାଡୁ।
ହାତ ମାରିବୁନୁ କୋଉଠି, ବାବର୍ଚି ହଉଛୁ, ହାତ ମାରିବୁନୁ।
मैं चिकन बनाने में मास्टर हूँ, मास्टर।
ହଁ।
मैं चिकन, हाँ, अच्छे से करना, अच्छे से, अच्छे से, ठीक है। हाँ, ऐसे ऐसे बस। देखिए हमारे देसी बावर्ची को, चिकन बावर्ची, चिकन बिरयानी, चिकन बनाना करते वो अहमदुल्ला हबीबी सला अहमदुल्ला हबीबी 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 तो बिरयानी बनाती, इसको क्या बोलते हैं?
ଲାଗେ ନା, ଲାଗେ ନା, କୋଉଠି ଲାଗିବୁନୁ।
प्रोफेशनल बावर्ची हूँ, देखिए।
ଦେଖ ଦେଖ, ଅନା, କେଡ଼େ କେଡ଼େ ପିସ୍ ଦେଖ, ଏଡ଼େ ଏଡ଼େ ପିସ୍ ସବୁ ବିରିୟାନୀ ଦିଆଯାଏ କୋଉଠି? ଏଡ଼େ ବଡ଼ ହୋଟେଲ ବାଲା ଦିଅନ୍ତି ଏଡ଼େ ଏଡ଼େ ପିସ୍?
ଠକିବେ ନା ଆମେ।
ଆର ଅଧାର ଅଧା ଦିଅନ୍ତି ନା, ଛୋଟିଆ ଛୋଟିଆ।
ଏଡେ ଏଡେ ପଇସା।
ଏଡେ ଏଡେ ପିସ୍।
ବଡ଼ ବଡ଼ ପିସ୍।
ସେ ବାବର୍ଚି ଜାଣିନା କି ଝାରସୁଗୁଡ଼ା ଆମେ ସବୁ ବାବର୍ଚି ଅଛୁ, ପ୍ରଫେସନାଲ ବାବର୍ଚି। ଆମେ 2-3 ଥର ଖଣ୍ଡେ ବିରିୟାନୀ କରି ଖାଇସାରିଲୁଣି।
ସବୁ ମାସ ତ ବିରିୟାନୀ ହୁଏ ଆଉ।
ବଡ଼ ବଡ଼ ପିସ୍ ହେଇଛି।
हम बावर्ची देसी चिकन बिरयानी है। तो देखिए, दूसरा स्टेप है।
ନା, ଲାଗୁଛୁ କାହିଁ?
शाम को उसको एक थोड़ा सा फेंकेंगे और थोड़ा सा मसाला फेंकेंगे, थोड़ा सा टेस्ट बन सके क्या।
ହାତ ମାରନା, ହାତ ମାରନା।
उसके बाद ककड़ी काटेंगे, प्याज काटेंगे, उसके बाद दही काट के गुड़ गुड़ कर देंगे। मैं देसी बावर्ची हूँ, ओला हबीबी।
ନା କଣ ନା କଣ?
ओला हबीबी। नहीं, वो खाती किधर से आती, बिरयानी खाती। ये जो बिरयानी बनाती ना, मैं सबको सिखाती, बिरयानी ऐसे बनाती, बिरयानी ऐसे बनाती। और उसके बाद इसे
ନଷ୍ଟ କର, ନଷ୍ଟ କର।
ଆଇକେ ଯା ରଖିଦେ, ଆଗି ଜାଗା ଲାଗି।
ନାଇଁ, ତାକୁ ଶୋଇଛି।
ଆଗି ଯା, ଦେଖିବା ବିରିୟାନୀ କେମିତି ହେଉଛି, ସେମିତିଆ କରିବୁ, ଖାଇବୁ, କରି ଖାଇବୁ।
ପୋଡ଼ିଦେବ।
ଜମା କରିବ, କିଛି କରିବ ତମ ଗଲା ପରେ।
ବିରିୟାନୀ କରି ଦେଖ, ହୋଟେଲ ଠାରୁ ଆହୁରି ବଢ଼ିଆ ଲାଗିବ। ବିରିୟାନୀ ବିରିୟାନୀ ପାଗଳ କରୁଛି, ମୁଁ ସବୁ ସପ୍ତାହ, ସବୁ ମାସ ସରିଲା ପୁରା।
ଏଥିରେ ପାଣି ଦିଆହବ ନା ପାଣି ଦିଆହବନି? ପାଣି ଦିଆହବ ନା ପାଣି ଦିଆହବନି?
तो देख सकते हैं आप, अभी चिकन गिर चुका है। अभी मैं मैं आपको ना देसी मसाला बनाने वाला जो बिरयानी में गिरता है।
ଲାଗିବନି, କୋଉଥିରେ ଲାଗିବନି? କୋଉଥିରେ ଲାଗିବନି? ଏ ଆଇଲା ତ, ଆଇ ଆଇଲା, ବିରିୟାନୀ ବନେଇବ।
ये जी प्रोफेशनल।
ବିରିୟାନୀ ବନେଇବ। ଧନା ଧନା, କିଛି ହାତ ମାରନା କୋଉଥିରେ।
ପଡ଼ିବ ବହୁତ, ସେଥିରେ କିଛି ପକାନା।
ହାତ ମାରନା, ହାତ ମାରନା, ଖାଲି ଦେଖେ ତୁ, ହାତ ମାରନା, ହାତ ମାରନା। ତୁ ସିଆଡ଼କୁ ଯା, ସେ କରୁଛି, ସେ କରୁଛି, ଦେଖ।
किसी कहो ना, बड़ा एक्टिविटी करना। मैं हूँ, आप सब लोग देख सकते हैं, मैं हूँ देसी बावर्ची बिरयानी, प्रोफेशनल बिरयानी बनाता हूँ।
ବିରିୟାନୀ ବନଉଛି।
मैं प्रोफेशनल देसी
ଜାଗା ହଉନି କଡ଼େଇରେ।
ଏ ପକେଇ ସାରିଲାଣି।
बिरयानी बनाने में कितना मेहनत लग रही है, आप दोस्तों देख सकते हैं।
धीरे धीरे रख।
दोस्तों, ये देख सकते हैं, ये लेग पीस है, लेग वाला पीस, लेग वाला पीस जो बहुत अच्छा लगता है बिरयानी में खाने के लिए, बिरयानी खाने के लिए बहुत अच्छा लगता है। तो ये देसी लेग पीस और पीस आप देखिए, आप हम देसी दुर्गेश खुंटिया के बावर्ची के हाथ की बिरयानी चख के देखिए, तुमको मजा ही आ जाएगा वाला हबीबी।
କାହିଁ ଏମିତି ହଉଛୁ?
देसी बावर्ची।
ବାବୁର୍ଚି, ବାବୁର୍ଚି ତ।
बावर्ची।
ପୁଦିନା ଧଣିଆ ଆଣିବ।
ହୁଁ, ଆଇଲା ବା।
କୋଉଠି? କେନ୍ଦ୍ରାପଡ଼ା?
ଧଣିଆ ପତ୍ର କେନ୍ଦ୍ରାପଡ଼ା ଆଣିଥିଲି, ପୋଦିନା ଆସିଲା ଘରୁ, ଚଗଲା ଘର, ଯଦୁ ଭାଇ ଘରୁ।
देसी बावर्ची चिकन बिरयानी, बावर्ची बनाएगा देसी बिरयानी।
ଲାଗେ, ଆଇଁଷ, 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 ଆଇଁଷ।
आप लोग देख सकते हैं।
ଓଲଟି ପଡ଼ିବ, ଓଲଟି ପଡ଼ିବ।
मैं एक प्रोफेशनल बावर्ची हूँ मैं।
ଉଠ, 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 ଯା, ଓଲଟି ପଡ଼ିବ, କଡ଼ା ଓଲଟି ପଡ଼ିବ।
ମୁଁ ଗୋଟେ ପ୍ରୋଫେସନାଲ ବାवर्ची, ବୁଝିଲୁ?
ଲାଗିଯିବ।
ବିରିୟାନୀ ବନେଇବାରେ ମାଷ୍ଟର ନା ମାଷ୍ଟର।
ଲାଗିବନି, ପାଣି ବାହାରିଲା ନା।
ଧୀରେ ଧୀରେ ଗୋଳା, ସେ ତଳେ ସବୁ ପଡ଼ିକି ମସଲା ମସଲା ତଳେ କପଡ଼ା ପକେଇ ପୋଛିବ।
ପୋଛା ହଉଛି।
बावर्ची चिकन बिरयानी रेडी हो गया।
ସିଝିନି।
दुर्गेश खुंटिया ने जो बनाया है।
ସିଝିନି ବାସ୍।
ଯଦି ଭଲ ନ ହବ ମତେ କହିବ।
ସିଝିବ ନା ନାଇଁ?
ପୁରା ସିଝିବ, 50% ସିଝିବ। ତା ଭାତରେ ସିଝିବ ନା, ଭାତରେ ଲେୟାର ଦେଇ ଦମ ଦିଆହବ, ସେଥିରେ ସିଝିବ, ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ।
ମାମା।
କ'ଣ ପକେଇଲୁ ଏଥିରେ?
ଏଇଟା ଗରମ ମସଲା ପଡ଼ିଲା।
हवा हवा ए हवा, तू ना ना, नाचो देखो। किसी का रंग का चेहरा खिल गया, अच्छा हुआ आज कोई अपना मिल गया, ऐसे मिल गया, मिल गया। बावर्ची बिरयानी।
ଆଉ ଟିକେ ଘୋଡ଼େଇ ଦଉନୁ, ସିଝିନି ଯଦି।
ସିଝିବନି, ଏଥିରେ ସିଝିଲେ ସେଥିରେ ସିଝିବ ବା ସେଥିରେ ଅଧଘଣ୍ଟା ବସିବ, ପୁରା ଖରାପ ହେଇଯିବ।
ଆଉ ତାହେଲେ ଆଉ ହେଇଗଲାଣି ତାହେଲେ।
ଲିପି, ଆଉ ଚାଉଳ ବସେଇବୁ ମୁଁ କୋଉଠି ଲାଗିବ, ମୁଁ ଲେୟାର ଦେବି।
ତ ମାରୁଛି। ବିରିୟାନୀ ରାଇସ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ବିରିୟାନୀ ତିଆରି ହେବ। ଲେୟାର ଦେ, କାରଣ ଲେୟାରରେ କରିବେ। ଏଇ ଦେଖନ୍ତୁ, ପିଆଜ, ପୁଦିନା ପତ୍ର, ଇଏ ଧଣିଆ ପତ୍ର ଆଉ ଚିକେନ୍ ତାର ରେଡ଼ି ହେଇଛି। ଏ ହାଣ୍ଡିରେ ହେବ ଚିକେନ୍ ଦାଦି। ଘିଅକୁ ପୋଡ଼ିକିରି ଏଥର କରିବୁ ମଣ୍ଡପ ଓ ସେଠି ଯାଇ
ପୁରା କଳା ହେଇଯାଇଥିବ, ଶାନ୍ତ ହେଇଯିବ, ସେ ଘିଅ ହେଇଗଲା।
ଓ ଠାକୁରର ଯେଉଁ ଘିଅ ନାହିଁ, ନଡ଼ିଆ ତେଲ ଭଳିଆ ଧଳା ପୁରା, ଯାହା ତରଳୁନି, ଗନ୍ଧ ହେଇଗଲାଣି। ହଁ, ପୁରା ପୋଡ଼ିକିରି।
କଳା ପଡି
ଆଗରୁ ମୁଁ କରେ।
ହଁ, କରିବ।
ଖରା ଥୋଇଦେଲା।
ବୋଉ ଜାଣିପାରୁନି। ତମେ ଦେଖିବ ଆଉ।
ଖରା ଥୋଇ। ପୁରା କୋରୁଅ ପୋଡ଼ିଲେ ଯାଇ ଘିଅ ହେବ। କୋରୁଅ ଧଳା ରହିଲେ ଘିଅ ଜମା ହେବନି।
ସବୁ ଲେୟାର ଦିଏ।
କେମିତି ଲେୟାର ଦେବୁ? ଆଗେ ଭାତ ରହିଲା।
First rice.
ଆଗେ ରାଇସ୍ ରହିଲା, ରାଇସ୍, ଭାତ ନୁହଁ।
ରାଇସ୍ ତ ଆକ୍ଚୁଆଲି କହନ୍ତି ବିରିୟାନୀ ରାଇସ୍।
ବିରିୟାନୀ ରାଇସ୍ ଆଗେ ରହିଲା।
ଏ ହାଣ୍ଡି କଣ ଆମର ନାହିଁ?
ହଁ, ଆମର ବଡ଼ ହାଣ୍ଡି ଯୋଉଟା ଉପରେ ଥିଲା।
ବାହାରିଲା ବଡ଼ କଡ଼ାରେ ହେବନି, ବଡ଼ କଡ଼ା।
କଡ଼ାରେ ଜାଗା ହବ ହାଣ୍ଡି।
ମାମା, ମାମା, ମତେ ଗୋଟେ ଲେଗ ପିସ୍ ଦବ ହେଲା।
ହଁ।
ତୁ ଖାଇବୁ, ଖାଇବୁ, ଲେଗ ପିସ୍ ତୁ ଖାଇବୁ।
ସମସ୍ତଙ୍କ ପାଇଁ।
ମୋ ନାତି ଖାଇବନି।
ମୁଣ୍ଡ ଟିକେ ଥଣ୍ଡା କରିବୁ ଦିଏ।
तो बावर्ची बना बिरयानी बनाने स्पेशली हम सब सबको पहले।
ରଖ, ଦୁଇ ତିନି ଲେୟାର ଦିଆହବ, ଦେଖ।
ରୁହ, ବ୍ୟସ୍ତ କାହିଁ ହଉଛୁ? ତଳଟା ପୋଡ଼ିଯିବ ଟିକେ ଗ୍ରେଭି ନ ରହିଲେ। ଉଠ।
ନେଇଯା, ତୋ ପାଖକୁ ନେଇଯା। ତରତର ହନା, ତରତର ହନା, ଧୀରେ ସୁସ୍ଥେ, ଧୀରେ ସୁସ୍ଥେ କର। ବିରିୟାନୀ ରାଇସ୍ରେ ମସଲା ପଡ଼ିଛି ନାଇଁ? କଳା କଳା ଦେଖାଯାଉଛି, ବଢ଼ିଆ ମସଲା ପଡ଼ିଛି।
ମସଲା ଗୁଣ୍ଡ।
ସବୁ।
ସବୁ ପଡ଼ିଛି। ଧୀରେ ଧୀରେ ପକା, ଧୀରେ ଧୀରେ ପକା। ଗୋଟେ ଲେୟାର ଗଲା ନା କ'ଣ? ସେକେଣ୍ଡ ଲେୟାର ଚାଲିଛି ବର୍ତ୍ତମାନ।
ଲାଗୁଛି କେତେ ଲାଗିବ।
କେମିତି ଖାଇବୁ? ଏମିତି ଏମିତି ନା ଏମିତି ଏମିତି ନା ଏମିତି?
ଇଏ କ'ଣ ଚୁଲିରେ ବସିବ? ଚାଲିଛି ଆମର ବିରିୟାନୀ ପ୍ରିପାରେସନ୍ ଆମ କିଚେନରେ।
ମାଂସ ଅଧା ସିଝି, ଆଉ ଅଧା ଏଇଠି ଦମରେ ସିଝିବ।
ଏ ଦମ୍ ହେଉଛି ନା କ'ଣ? ଦମ୍ ବିରିୟାନୀ ଏ କୁହନ୍ତି।
ଦମ ବିରିୟାନୀ, ଚିକେନ ଦମ ବିରିୟାନୀ।
ଚିକେନ ଦମ୍ ବିରିୟାନୀ।
ଗ୍ରେଭି ହବ।
ଆଉ ଗୋଟେ ସରିଯିବ।
ବାପାକୁ ଶିଖେଇଦେବେ, ସବୁ କରିବେ।
ଇଏ କରିବା ଭାରି କଷ୍ଟ।
ଯାଉଥିଲୁ ଆମେ କରିବାକୁ, ଆମର ଦରକାର କ'ଣ ଏଗୁଡ଼ା କରିବା?
ଧନ୍ଦା ଜାଣିଛୁ, ଭାରି ମୁଣ୍ଡ ଖରାପ। 50 ମସଲା, 50 ଜିନିଷ।
ଏଗୁଡ଼ା କିଏ କରିବ?
ଟିକେ ଗୋଟେ ଟିକେ ଯଦି 19 ହେଇଯିବ, ଖରାପ ହେଇଯିବ।
ସିଏ ଆଇଲେ କରିବେ ତାଙ୍କର, ସିଏ ଆସିଲେ କରିବେ, ଆମେ ଟିକେ ଖାଇବା। ବର୍ଷରେ ଥରେ ଆସୁଛନ୍ତି, ବର୍ଷରେ ଥରେ କରିବେ, ଖାଇବା ନା କ'ଣ? କଲର୍ ଦେଲୁନୁ।
ଦେବି ଦେବି। ଲୁଣ ପକେଇ 50 ଜିନିଷ ଦେବାକୁ ପଡ଼ିବ। ଟିକେ ଇଏ ହେଇଗଲା ମାନେ।
କ'ଣ ସେଟା?
ଖାଡ଼ା କେଉଡ଼ା ବଟର।
କ'ଣଟା?
केवड़ा बटर।
କେଉଡ଼ା।
बिरयानी का स्वाद, बावर्ची बिरयानी का स्वाद।
ଖୋଲିନି ତାକୁ ଏପର୍ଯ୍ୟନ୍ତ। କେଉଡ଼ା ୱାଟର, ପିଆଜ, କଷା ପିଆଜ।
କାହିଁ ଲାଗୁଛୁ କାହିଁକି? ଠିଆ ହେଇ ଦେଖୁନୁ, ମମି କେମିତି କରୁଛି ଦେଖିବୁ ତୁ। ଗଲା, କ୍ଷୀର ପଡ଼ିବ। ଆଁ, କ୍ଷୀରରେ କଲର୍ ଗୋଳା ହେଇ ପଡ଼େ।
ପାଣିରେ ହବନି। ବିରିୟାନୀ ଭଳିଆ ଲାଗିବ, ନାଲି ନାଲି ଦେଖାଉଥିବ, ଧୁଆ ଧୁଆ ଦେଖାଉଥିବ, ଭଲ ଦେଖାଯିବା ଦରକାର ନା ଆଉ।
କଲର୍ ପଡ଼ିଗଲା। ସେଇ ଘରେ ରୋଷେଇ ହେଉଛି ବିରିୟାନୀ ଆଜି ନାଇଁ?
ବିରିୟାନୀ।
ବାସୁଛି ବାସୁଛି।
ଏତେ
ବେଶୀ ଦେନା, ବେଶୀ ଦେନା।
ବେଶୀ ଦବ।
ଗନ୍ଧେଇବ ବେଶୀ ପରା। ବାସ୍। ଆଉ କ'ଣ ପଡ଼ିବ? ସରିଗଲା? ଘିଅ ପଡ଼ିବ। ଡାଇରେକ୍ଟ ପକେଇଲୁ, ସେଠି କାହିଁ ପକେଇଲୁ? ହଁ?
ଅଧିକା ଢାଳି ହେଇଯିବ।
ଗାଈ ଘିଅ ପଡ଼ୁଛି, ଗୁଆ ଘିଅ, ଗୁଆ ଘିଅ। ହାତରେ ପଇସା। କେତେ ଖୁସି ହେଉଛି। ସରିଗଲା, ବସିବ ଏଥର।
ଏ ଦମ ହବ ଏখানে, ଦମ।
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 ଗ୍ୟାସ୍ ବସି ଦମ ହବ।
ଏବେ କରି ଫରି ସବୁ ପୁରା ଚିକେନ ତରକାରୀ ଫରକାରୀ ସବୁ ଦମ ଏଇଟା ତ ଦମ କରିବ, ଦମ କଲେ ବିରିୟାନୀ, ଦମ ବିରିୟାନୀ।
ଏଇ ବିରିୟାନୀ ବର୍ତ୍ତମାନ ଆମର ବଢ଼ା ବଢ଼ି ଚାଲିଛି, ଚିକେନ୍ ବଢ଼ା ଚାଲିଛି। ଆଉ ସମସ୍ତଙ୍କୁ ବାଣ୍ଟିକି ଦେବ, କିଏ ଚିକେନ୍ ଖାଇବେ, କିଏ ମଟନ୍ ଖାଇବେ, ହେଲା।
ମୋ ପାଇଁ ଟିକେ ବେଶୀ ବଡ଼ି ବଡ଼ ବଡ଼।
ହଁ, ଦିଆହବ, ଦିଆହବ।
हाथ पे पानी आ रही है।
ଚିକେନ୍ ବାହାର କରୁଛି, ତାପରେ ସେ ବାଢ଼ି ଦେବ, ବାଣ୍ଟି ଦେବ, ହେଲା। ସମସ୍ତେ ଖାଇବା ଆମେ। We all will. ବାବୁ ର ସେ ସେଟା ତୋର, ତୁ ଖାଇପାରିବୁ ଏତେ ଆଉ ସେ
ରହ ଟିକେ।
ସେମିତି କରନ୍ତି ନା।
ହକା ଲଗା କଲେ ମୁଁ କିଛି କହିପାରିବିନି।
ବାଉଞ୍ଚି ବିରିୟାନୀ।
ସେ ଗୋଟେ ସବୁ
ଟିକେ ଟିକେ 5-10 ମିନିଟ୍।
ସେ ବାଢ଼ି ଦେବ, ଛାଁ ବାଢ଼ି ଦେବ।
ମାଂସ ଗୁଡ଼ା।
ସେ ମାଂସ କାଢ଼ି ଦେବ, ତାପରେ ବାଢ଼ିବ। ଆଉ ହାତ ମାରିବୁନି କୋଉଥିରେ, ଅଇଁଠା ଆଲୁ ଦବ। ସେ ଦେ, ଏବେ ବାଢ଼ି ଦେବ, ଖାଇବୁ। ଟେଷ୍ଟ କ'ଣ କରିବୁ? ଏବେ ବାଢ଼ି ଦେବ ତୋ ପାଇଁ, ସେ ଖାଇବୁ।
ଭଲ ହେଇନି, ସେଭଳିଆ ହେଇନି।
ଦେଖ, କ୍ୟାମେରା ଜମା।